ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ଜୀବନରେ ଅନ୍ଧକାର ରୂପକ ଦୁଃଖ ଏବଂ କଷ୍ଟକୁ ଦୂର କରି ଆଲୋକ ରୂପକ ସୁଖ ଶାନ୍ତି ଆପଣଙ୍କ ଜୀବନରେ ଭରି ଦିଅନ୍ତୁ। ଏହା ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି।
ଫାଷ୍ଟ ପାର୍ଟଟା ମୁଁ ଏଇଠି ଶେଷ କରିଥିଲି। ଆଉ ଏବେ ହେଉଛି ମୁଁ ସନ୍ଧ୍ୟାବେଳେ ହେଲାଣି, ଗାଧୋଇ ପଡ଼ିକି ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଦେଇଛି। ଏବେ ଆମର ପୂଜା ହେବ। ଯେଉଁ ଲକ୍ଷ୍ମୀ ଆଉ ଗଣେଶଙ୍କର ଯେଉଁ ମୂର୍ତ୍ତି ଆଣିଥିଲି, ତାକୁ ପୂଜା କରିବି, ବାହାରେ ଦୀପ ଲଗେଇବି। ଆଉ ତେଣୁ ଆମର ହେଲା ଆଜି ଦିୱାଲିର ଥିମ୍ ହେଲା ହ୍ୱାଇଟ୍ ସାର୍ଟ ଆଉ ବ୍ଲାକ୍ ପ୍ୟାଣ୍ଟ। ଆଉ ମୋର ହେଲା ହ୍ୱାଇଟ୍ ଶାଢ଼ୀ ସହିତ ବ୍ଲାକ୍ ବ୍ଲାଉଜ୍। ତ ମୁଁ ଆଗ ରେଡ଼ି ହେଇଯିବି, ତାପରେ ରିଧିକୁ ରେଡ଼ି କରିବି। ତ ମୋର ଶାଢ଼ୀ ପିନ୍ଧା ସରିଗଲା। ମୋର ହ୍ୱାଇଟ୍ ଶାଢ଼ୀକୁ ଆପଣମାନଙ୍କୁ ଦେଖେଇଥିଲି, ବ୍ଲାକ୍ ବ୍ଲାଉଜ୍ ଆପଣମାନଙ୍କୁ ପୁରା ଫାଇନାଲ୍। ମୁଁ ଆଉ ଟିକେ ଲଗେଇଦିଏ ମୋର ସବୁ ଯାହା ଗହଣା ଫହଣା ଲଗେଇବା କଥା। ଗହଣା ଫହଣା ମାନେ ଇମିଟେସନ୍ ମ୍ୟାଚିଂ କରିକି ଟିକେ ଲଗେଇଦିଏ। ତାପରେ ଆପଣମାନଙ୍କୁ ପୁରା ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ବହୁତ ମାନେ ଲାଇଟ୍ ଶାଢ଼ୀ ଅଛି, ଆଉ ଆପଣ ଏତିକିରୁ ତ ଜାଣିପାରୁଥିବେ ଲୁକ୍ସ କେତେ ସୁନ୍ଦର ରହିଥିବ। ତ ମୁଁ ଯାଏ ଆଉ ସବୁ ଟିକେ ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ହେଇଗଲା। ମୋର ସରିଗଲା। ଏବେ ଯାଇକି ରିଧିକୁ ସଜେଇବି। ତାକୁ ତ ଟିକେ ଭୋକ ହେଲାଣି, ତାକୁ ଖାଇବାକୁ ଦେବି। ତ ଆପଣମାନଙ୍କୁ ମୁଁ ଶାଢ଼ୀଟା ଦେଖେଇବି। ତ ସବୁ କାମ ସରିଗଲା, ସମସ୍ତେ ତାଙ୍କର ଡ୍ରେସ୍ ପତ୍ର ପିନ୍ଧିଦେଲେ। ଏବେ ଟିକେ ଆମେ ପୂଜା କରିବୁ। ଆଉ ମୁଁ ଏଥର କ'ଣ କରିଛି ନା, ବାଲକୋନିରେ ଲାଇଟ୍ ନ ସଜେଇକି ଆମର ଘର ଭିତରେ ସଜେଇ ଦେଇଛି। ସେଇଟା ପୁରା ସବୁବେଳେ ରହିବ, ଯାହାଦ୍ୱାରା କି ରିଧି ଯେତେବେଳେ ଚାହିଁବ ତାକୁ ଲାଇଟ୍ ଲଗେଇଲେ ବହୁତ ଭଲ ଲାଗେ। ତେଣୁ ଆମେ ତ ବେଶୀ ଲାଇଟ୍ରେ ଡେକୋରେସନ୍ କରିନୁ, ଅଳ୍ପ କିଛି କରିଛୁ। ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇଦେବି। ଆଉ ମୁଁ ସେଇଟା ଆଉ ବାହାର କରିବିନି, ସେଇଟା ସେମିତି ରହିବ। ତ ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଟିକେ ମୋ ଘରର ଲୁକ୍ସ ଆପଣମାନଙ୍କୁ ଦେଖେଇ ଦେଉଛି। ବାହାରେ କେବଳ ଦୀପ ଲଗେଇବି ଆଉ ମୁରୁଜ ଟିକେ କରିଦେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଘରେ ଅଳ୍ପ କିଛି ଲାଇଟ୍ ସଜେଇ ଦେଇଛି। କ'ଣ କହିଲୁ? ହାପି ଦିୱାଲି।
Hello, happy Diwali.
ତ ଏତିକି ଆମର ଛୋଟକାଟିଆ ଡେକୋରେସନ୍ ହେଇଛି, ତାକୁ ଆଉ ମୁଁ ବାହାର କରିବିନି। ବର୍ତ୍ତମାନ ଆମେ ଯାଉଛୁ ଟିକେ, ମୁଁ ଟିକେ ଠାକୁର ପୂଜା କରିଦେବି, ତାପରେ ଯାଇକି ଉପରକୁ ଯାଇକି ଟିକେ ଯେଉଁ ସ୍କାଏ ଲ୍ୟାମ୍ପ, ସ୍କାଏ ଲାଣ୍ଟିନ୍ ଆଣିଛୁ, ତାକୁ ଟିକେ ଉପରେ ଯାଇକି ଛାଡ଼ିବୁ, ବାସ୍। ତାପରେ ଖିଆପିଆ କରିକି ଦିୱାଲି ଶେଷ ହେବ।
ଦିୱାଲିରେ ସବୁ ବର୍ଷ ସନ୍ଧ୍ୟାରେ ମୁଁ ମା ଲକ୍ଷ୍ମୀ ଏବଂ ଗଣପତି ବାପାଙ୍କର ପୂଜା କରେ। ଆଉ ଗାଁରେ ତ ଆମର ବଡ଼ ବଡ଼ୁଆ ଡକା ହୁଏ, ଯେଉଁଟା ଏଠି ପସିବୁଲ୍ ନୁହେଁ। ତେଣୁ ମୁଁ ଏଠି କେବଳ ଲକ୍ଷ୍ମୀ ମା ଆଉ ଗଣପତି ବାପାଙ୍କର ପୂଜା କରେ। କିନ୍ତୁ ମୋତେ ପ୍ରପରଲି କେମିତି ପୂଜା କରାଯାଏ ସେଇଟା ତ ମୋତେ ଜଣା ନାହିଁ, କିନ୍ତୁ ମୋତେ ମୋ ମନରେ ମୁଁ ଶ୍ରଦ୍ଧାରେ ପୂଜା କରେ। ଆଉ ଯଦି ସେଥିରେ କିଛି ଭୁଲ ଭାଲ ରହିଗଲା, ଆପଣମାନେ ମୋତେ କ୍ଷମା କରିଦେବେ।
जय देवी जय देवी जय महालक्ष्मी, वससी व्यापक रूपे तू स्थूल सूक्ष्मी। जय देवी जय देवी जय देवी जय देवी जय महालक्ष्मी, वससी व्यापक रूपे तू स्थूल सूक्ष्मी। जय देवी जय देवी। करवीरपुरवासिनी सुरवर मुनिमाता, पुरहर वरदायिनी।
ଯୋଉଥିପାଇଁ ଅନ୍ ହେଇଥିଲା, ସେ କାମ ସରିଲା ନା ଏଇଟା?
ଗୋଟେ କ୍ୟାଣ୍ଡେଲ ସବୁ ଲାଗିବ।
ଏଇଟା 2 ମିନିଟ୍, ଏଇଟା ଗୋଟେ ଜଳେଇବାର ଅଛି। ଏଇଟା ଫୁଟି ହବନି ନା?
ଏଥିରେ ସବୁ କଲର ଗୋଟେ ଗୋଟେ ମେଞ୍ଚେ ପକାନି ଏଥିରେ।
ହବ। ଲଗେଇଦବା ଆଗେ, ତାପରେ ଏଇଟା ମୁଁ ପକାଇଦି, ଏବେ ପକାଇଦି। ଲଗେଇ ଦିଅ, ସବୁ ଲଗେଇ ଦିଅ ଆଗେ, ତାପରେ ପକେଇ ବହୁତ ତୁମ।
ଆରେ, ସବୁ ଧରିବନି।
ମାମା, ଏଇଟା ସବୁ କଲର।
ହଁ, ପଳେଇ ଆସିବ, ପଳେଇ ଆସିବ, ପଳେଇ ଆସିବ ବାପା, ଆସିବ ହରି, ରଖିଦବା ଏଠି।
ହଁ, ରଖିଦେବି।
रोशनी लाई, जिंदगी गाई, खुशियाँ ही आई। होगा ये नया आसमान, ये जमीन, हम तुम मिलकर लाएंगे वो दुनिया यही। हैप्पी दिवाली। हैप्पी दिवाली।
ଏଇଠି ଯାଉଛି ସ୍କାଇ ଲାଇଟ୍, ସ୍କାଇ ଲାଣ୍ଟିନ୍ ଦେଖୁଛୁ, ଉପରକୁ ଯାଉଛି।
ହେଇଠି।
ଏଇଠି କେତେ ଯାଉଛି ରିଦି, ଉପରକୁ ଗଲା, ସବୁ ଯାଉଛି।
ଲଗେଇଲ, ମତେ ଲାଗୁଛି ହେଇମିତି ହେଲେ
ସବୁ ସ୍କାଇ ଲାଣ୍ଟିନ୍ ସବୁ ଯାଉଛି। ଏଇ ଉପରେ ଦେଖ ଦିଦି, ଏଇଠି ସବୁ ସ୍କାଇ ଲାଣ୍ଟିନ୍ ଯାଉଛି।
ସେଇଠି ଦେଖ, ସେଇଠି ଦେଖ, ସେଠି ଦେଖ ତୁମି ଦେଖ।
तो भाग मिले संसार में, खुशियाँ ही खुशियाँ छाएगी बाहर में। हैप्पी दिवाली।
ତ ମୁଁ ଛାତ ଉପରୁ ତଳକୁ ପଳେଇ ଆସିଲି। ସେମାନେ ସବୁ ଦେଖିଲେ ତ ଆପଣ, 2ଟା ପରେ ଗୋଟେ ଯାଇକି ହେଲା। ଆଉ ସେମାନେ ସବୁ ସ୍କାଇ ଲାଣ୍ଟିନ୍, ଏଇଟା ଆକ୍ଚୁଆଲି ବହୁତ କଷ୍ଟରେ ତାକୁ ଉପରକୁ ଛାଡ଼ିବାକୁ ପଡ଼ୁଛି। ମୁଁ ପଳେଇ ଆସିଲି। ମୋ ସାଙ୍ଗ ଏଠି ସ୍କୁଲ ବେଳର ସାଙ୍ଗ ଜଣେ ରହିଛି। ଆମେ ଭାବିଥିଲୁ ଟିକେ ଯାଇକି କଲୋନୀ ବୁଲିବୁ ବୋଲି, କିନ୍ତୁ ତାର ହେଉଛି ତା ଝିଅର ବି ଦେହ ଖରାପ ହେଇଯାଇଛି, ତାର ବି ହେଉଛି ଟିକେ ଆସ୍ମା ବାହାରି ପଡ଼ିଛି। ତେଣୁ ମୁଁ ଯାଉଛି ତାକୁ କିଛି ହେଉଛି ଯେଉଁ ପିଠା ଟିକେ ଛଣାଛଣି କରିକି ନେଇକି ତା ଘରେ ଦେଇକି ଆସିବି। ତ ମୁଁ ଯାଏ, ସବୁ ମୋର ପିଠା ଟିକେ ଛଣାଛଣି କରିଦିଏ, ତାପରେ ଆପଣଙ୍କୁ ଟିକେ ସେଇ ତାଙ୍କ ଘରକୁ ଗଲା ଭିତରେ ଆପଣଙ୍କୁ ମୋର କଲୋନୀର ଲୁକ୍ସଟା ଟିକେ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ଆଉ ମୁଁ ବି ବୋଧେ ଏଇ ଶାଢ଼ୀଟାକୁ ଏବେ ବାହାର କରିଦେବି, କାରଣ ଏଇଟା ଯେମିତି ହେଇଛି ନା, ଡର ଲାଗୁଛି କେଉଁଠି ଲାଗିଯିବ, ଯଦି ନିଆଁ ଲାଗିଯିବ ପୁରା ହାଲତ ଖରାପ ହେଇଯିବ, ତ ଦିୱାଲି ପୁରା ଯିବ। ତ ତାକୁ ଚେଞ୍ଜ କରିଦେବି, ଡ୍ରେସ୍ ଚେଞ୍ଜ କରିକି ତାପରେ ପିଠା କରିକି ତାକୁ ନେଇକି ହେଉଛି ଦେଇକି ଆସିବି, ଠିକ୍ ଅଛି? ତ ସବୁ କାମ ସରିଗଲା, ଏବେ ମୁଁ ସାଙ୍ଗ ଘରକୁ ଟିକେ ଯାଉଛି। ଆପଣମାନଙ୍କୁ ଏବେ ତ ସବୁ ପିଲାମାନେ ବହୁତ ବାଣ ଫୁଟଉଥିଲେ, ବାଣ ଫୁଟାଫୁଟି ହେଇଗଲାଣି। ଆଉ କଲୋନୀଟା ଟିକେ ହେଇଥିଲା, ଟିକେ ଅନ୍ଧାର ଅନ୍ଧାର ବି ଦିଶୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇବି। କେତେ ବାଣ ଫୁଟିକି ପୁରା ସବୁଆଡ଼େ ପୁରା ପେପର ପୁରା ଭର୍ତ୍ତି ହେଇଛି, କିନ୍ତୁ ଏବେ ଟିକେ କମିଗଲାଣି ବାଣ ଫୁଟିବା।